ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବସ୍ତୁର ବିଭିନ୍ନ ପାଖର ଆକୃତି। ଆଜି ଆମେ ପଢ଼ିବା ଆବଦ୍ଧ ଚିତ୍ରର ପରିସୀମା। ଏଠି ଆମେ ମନେ ରଖିବା କ'ଣ ନା ଆବଦ୍ଧ ଚିତ୍ର କାହାକୁ କୁହାଯାଏ। ହେଲା, ଯେଉଁ ଚିତ୍ର ସମ୍ପୂର୍ଣ୍ଣ ରୂପେ ବନ୍ଦ ଥାଏ ତାହାକୁ ଆବଦ୍ଧ ଚିତ୍ର କୁହାଯାଏ। ଏବଂ ଦ୍ୱିତୀୟରେ ମନେ ରଖିବା କ'ଣ? ପରିସୀମା। ପରିସୀମା କାହାକୁ କୁହାଯାଏ? ଚତୁର୍ଥ କ୍ଲାସ୍ରେ ମଧ୍ୟ ତୁମେ ପଢ଼ିଥିବ। ହେଲା, କାହାକୁ କୁହାଯାଏ ପରିସୀମା? ନା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ହେଲା, ତ ପରିସୀମା ବିଭିନ୍ନ ପ୍ରକାର ଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରାଯାଏ ତ ତୁମେ ଜାଣିପାରିଲ। ତାଙ୍କ ବାହୁମାନଙ୍କର ସମଷ୍ଟି କରିଦେବ କହିଲେ ସବୁ ବାହୁର ଦୈର୍ଘ୍ୟକୁ ମିଶାଣ କରିଦେଲେ ଆମେ ପରିସୀମା ପାଇଯିବା। ତ କିଛି ଏମିତି ଜ୍ୟାମିତିକ ଚିତ୍ର ଅଛି ଯାହାର ସୂତ୍ର ମଧ୍ୟ ଅଛି, ପରିସୀମା ସୂତ୍ର। ହେଲା, ପରିସୀମା ବର୍ଗଚିତ୍ରର ପରିସୀମା ସୂତ୍ର ହେଲା କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ କରିଦେଲେ ଆମେ ପାଇଯିବା, କାରଣ ବର୍ଗଚିତ୍ରର ସମସ୍ତ ବାହୁ ସମାନ ଥାଏ। ହେଲା, ସେହିପରି ଆୟତଚିତ୍ରର ପରିସୀମା ସୂତ୍ର ଆମେ ମଧ୍ୟ କହିପାରିବା। ହେଲା, ତାର ଦୁଇଟି ଦୈର୍ଘ୍ୟ ସମାନ ଥାଏ, ଦୈର୍ଘ୍ୟ ଗୁଡ଼ିକ ସମାନ ଥାଏ, ପ୍ରସ୍ଥ ଗୁଡ଼ିକ ମଧ୍ୟ ସମାନ ଥାଏ। ଆୟତଚିତ୍ର କାହାକୁ କୁହାଯାଏ ଜାଣିଥିବ, ବର୍ଗଚିତ୍ର କାହାକୁ କୁହାଯାଏ ଜାଣିଥିବ। ହେଲା, ତ ବର୍ଗଚିତ୍ରର ପରିସୀମା ସୂତ୍ର ହେଲା 4 ଗୁଣ ବାହୁର ଦୈର୍ଘ୍ୟ। ଆୟତଚିତ୍ରର ପରିସୀମା ସୂତ୍ର ହେଲା 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ହେଲା, ତ ବାହୁ ଗୁଡ଼ିକ ଭିନ୍ନ ଭିନ୍ନ ବାହୁ ବିଶିଷ୍ଟ ଚିତ୍ରର, ହେଲା, ଜ୍ୟାମିତିକ ଚିତ୍ରର ଆମେ ପରିସୀମା କିପରି ବାହାର କରିବା ଯେ ବାହୁମାନଙ୍କର ଦୈର୍ଘ୍ୟକୁ ଆମେ ମିଶାଣ କରିଦେବା, ଯାହା ବାହାରିବ ତାହା ହେଲା କ'ଣ? ସେଇ ଚିତ୍ରର ପରିସୀମା। ତ ଆଜି ପାଇଁ ପିଲାମାନେ ଏତିକି।